ବ୍ରହ୍ମପୁର ମହାନଗର ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଭଞ୍ଜନଗରସ୍ଥିତ ଲୋହରାଖଣ୍ଡି ସାହିତ୍ୟ ସଂସଦ ତରଫରୁ ସଭାପତି ବି ଗୋବିନ୍ଦ ରାଓଙ୍କ ସଭାପତିତ୍ୱରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ କମିଟି ସଦସ୍ୟ ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ। ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ମୁଖ୍ୟ ବକ୍ତା ଭାବେ ଶେରଗଡ଼ ତହସିଲଦାର ତଥା କବି ଡକ୍ଟର ଦୟାସିନ୍ଧୁ ପରିଡ଼ା, ବିଶିଷ୍ଟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଜିତ କୁମାର ସେଠୀ ଉପସ୍ଥିତ ରହି ସାହିତ୍ୟ ତଥା ସାହିତ୍ୟିକମାନଙ୍କୁ ଉତ୍ସାହ କରିଥିଲେ। କବି ବନ୍ଦନା ମିଶ୍ର ବେଦପାଠ କରିଥିବା ବେଳେ ଅନୁଷ୍ଠାନର କୋଷାଧ୍ୟକ୍ଷ ତ୍ରିନାଥ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ଅନୁଷ୍ଠାନ ସମ୍ପର୍କରେ କହିବା ପରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ଦ୍ୱାରା ପ୍ରକାଶିତ ଖଦାଳ ନାୟକଙ୍କ ଏ ଶତାବ୍ଦୀର ଗଳ୍ପ ନୈବେଦ୍ୟ ଏବଂ ଅଜୟ କୁମାର ସାହୁଙ୍କ ପ୍ରଣୟର ପ୍ରତିବିମ୍ବ ମେୟର ଶ୍ରୀମତୀ ଦଳେଇଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପୁସ୍ତକଗୁଡ଼ିକୁ ସମୀକ୍ଷା କରିଥିଲେ ରଞ୍ଜୁଲତା ବେହେରା ଏବଂ ପ୍ରଭାତୀ ମଞ୍ଜରୀ ବେହେରା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ଅନୁଷ୍ଠାନର ପରିଚାଳନା ସମ୍ପାଦିକା ପ୍ରଭାତୀ ମଞ୍ଜରୀ ବେହେରା। ସଭାପତି ଶ୍ରୀଯୁକ୍ତ ରାଓ ପ୍ରଥମେ କବିତା ପାଠ କରିଥିଲେ। ପରେ ପରେ 50ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ନିଜର ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଅନୁଷ୍ଠାନର ସଦସ୍ୟ ମୋନାଲିସା ମିଶ୍ର, ସାଗରିକା ଗୌଡ଼, ରଞ୍ଜୁଲତା ବେହେରା। ଶେଷରେ ଅନୁଷ୍ଠାନର ସଦସ୍ୟ ଅଜିତ କୁମାର ତ୍ରିପାଠୀ ଧନ୍ୟବାଦ ପ୍ରଦାନ କରିଥିଲେ।